ଥାନା ପୋଲିସ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିବା ସହ ଏଟିଏମ୍ ଲୁଟ୍ ଯୋଜନା ପଣ୍ଡ କରିଛି। ଲୁଟେରାଙ୍କଠାରୁ ଦୁଇଟି ଚୋରା ମୋଟରସାଇକେଲ, ଏକ ଅଫୁଟା ବୋମା ସହ କଟର ମେସିନ୍ ଓ ମାରଣାସ୍ତ୍ର ଜବତ କରିଛି। ଅଭିଯୁକ୍ତଙ୍କ ଭିତରେ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବଡ଼ଶଙ୍ଖ ସୁଦର୍ଶନ ନଗରର ରାଜା ଓରଫ ରାଜେଶ ବାରିକ ରହିଛି। ରାଜା ଜଣେ ପୁରୁଣା ଅପରାଧୀ ହୋଇଥିବା ବେଳେ ଏକାଧିକ ଥାନାରେ ତା ନାଁରେ ମାମଲା ଥିବା ପୋଲିସ କହିଛି। ପୋଲିସର ସୂଚନା ମୁତାବକ, ଗତ 11 ତାରିଖ ରାତି ପ୍ରାୟ 3:30 ବେଳେ ରାଜା ତାର କିଛି ସହଯୋଗୀଙ୍କୁ ଧରି ଦାମୋଦର ରୋଡରେ ଏଟିଏମ୍ ଲୁଟ୍ ପାଇଁ ଯୋଜନା କରିଥିଲା। ବଳିଆପଣ୍ଡା ଥାନା ପୋଲିସ ଖବର ପାଇ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲା। ମୁଖ୍ୟ ଅଭିଯୁକ୍ତ ରାଜା ସମେତ ତାର ସହଯୋଗୀଙ୍କୁ ମିଶାଇ ପାଞ୍ଚ ଜଣଙ୍କୁ କାବୁ କରିଥିଲା। ଏନେଇ ବଳିଆପଣ୍ଡା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାନି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।